ଭଗବତୀ, ଆଲୋ ଠିଆ ହେଇଛୁ କଣ? ଆଲୋ ଯା, ଆଲୋ ସାଗରକୁ ଫେରେଇ ଆଣେ।
ଓହ, ତମେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? ଆକାଶ ବାବୁ ସାଙ୍ଗରେ ଆମ ଭୂମିର ବାହାଘରଟା ସରିଗଲା ପରେ ଇଏ ବସ୍ତି ବାଲାଙ୍କର ମୁହଁ ଆପେ ବନ୍ଦ ହେଇଯିବନି?
ଏ ଭଗବତୀ, ସେଦିନ କଥା କଣ ତୁ ଭୁଲିଗଲୁ? ସେଦିନ ମୋ ନିଜ ଝିଅଟାକୁ ମୋରି ଆଖି ଆଗରେ ଗୋରୁ ଗାଈ ପିଟିଲା ଭଳିଆ ପିଟି ଦେଇ ଚାଲିଗଲେ। ବାପ ହେଇ ମୁଁ ସବୁ ଦେଖି ନୀରବ ରହିଲି। ଏବେ ବି ସେ ପାହାର ଦାଗ ମୋ ଝିଅ ପିଠିରେ ଯାଇନି। କୋଉ ସାହସରେ ତୁ କହୁଛୁ ଆକାଶ ଆମ ଭୂମିକି ବାହା ହେବେ?
ଦେଖ, ମୋ ମନ କହୁଛି।
ସେ ମନରେ ତାଲା ପକେଇ ଦେ, ଦିନରେ ଆଉ ସପନ ଦେଖ ନା। ଆଲୋ ଏ ଭଗବତୀ, ଏତେ ସବୁ ଘଟିଗଲା ପରେ କୋଉ ସାହସରେ ତୁ ଆଶା ବାନ୍ଧି ବସିଛୁ? ବୈଶାଖ ମାସରେ ଶ୍ରାବଣ ଆସି ମେଘ ବରଷାରେ ମାଟି ବତୁରି ଯିବ।
କାହିଁକି ଆଶା ହରେଇ ଦଉଛ କହିଲ?
ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡରେ ନିଆଁ ଲଗାନି କହୁଛି। ଏ ଠାକୁର ସାହେବକୁ ତମମାନେ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ସେ କେତେ ଜିଦ୍ କର। ମରିଯିବେ ପଛେ ହେଲେ ସେ କେବେ ଟଳି ଯିବେନି।
ଏଇ ସୁରେନ ବଞ୍ଜାରା,
ବାବୁ ଆପଣ?
ଆସିଛି ତ ଗୋଡ଼ ଧରି ଭୁଲ ମାଗିବା ପାଇଁ।
ନାଇଁ ନାଇଁ ବାବୁ, ସେମିତି କୁହନ୍ତୁନି।
ଆମେ ଠିକଣା ନଥିବା ତମ ବଞ୍ଜରା ମାନଙ୍କ ପାଇଁ ବସ୍ତି ତିଆରି କରିଦେଲି, ବଞ୍ଚିବା ପାଇଁ ଚାଷ ଜମି ଦେଲି, ତମ ପିଲାମାନଙ୍କ ପାଠ ପଢିବା ପାଇଁ ସ୍କୁଲ ତିଆରି କରିଦେଲି। ତାପରେ ବି ତମମାନେ ମୋ ସହିତ ବେଇମାନି କଲ।
ନାଇଁ ନାଇଁ ଠାକୁର ସାହେବ ନାଇଁ, ମୁଁ ମରିଯିବି ପଛେ ହେଲେ ବେଇମାନି କରିପାରିବିନି।
ଆବେ କହ ସୁରେନ ବଞ୍ଜାରା, କୋଉ ସାହସରେ ତୋ ଝିଅ ମୋ ପୁଅ ଆକାଶକୁ ଭଲ ପାଇଲା? କୋଉ ସାହସରେ ତୋ ଝିଅ ମୋ ପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ଛୁଇଁଲା? କୋଉ ସାହସରେ ତୋ ଝିଅ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଲା?
ସେଇଥିପାଇଁ ତ ଆପଣ ମୋ ଝିଅକୁ ଦଣ୍ଡ ଦେଇ ସାରିଛନ୍ତି ଆଜ୍ଞା।
ତଥାପି ମୋ ପୁଅ ଭୂମି ପାଇଁ ପାଗଳ। କେବଳ ତମେ ମାନେ ତା ମୁଣ୍ଡଟାକୁ ଖରାପ କରିଦେଇଛ, ଭଲ ପାଇବାର ଜହର ପିଆଇ ଦେଇଛ। ଏ ବେଇମାନ ସୁରେନ ବଞ୍ଜାରା, ଏ ଠାକୁର ଦେବାନନ୍ଦ ଜଗଦେବର ଆତ୍ମସମ୍ମାନ କ୍ଷୁଣ୍ଣ ହେଲେ ସେ ମଣିଷରୁ ପଶୁ ପାଲଟି ଯାଏ। ସେଦିନ କେବଳ ତୋ ଝିଅକୁ ମାଡ଼ ମାରିଥିଲି, ଆଜି ମାଡ଼ ନୁହଁ, ଏଥର ତୋ ଝିଅର ଶବ ଦେଖିବ।
ନାଇଁ ନାଇଁ ଠାକୁର ସାହେବ ନାଇଁ, ମୁଁ କଥା ଦଉଛି ମୋ ଝିଅ ଆଉ ଭୁଲ କରିବନି। ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ଖାଲି ମୁହଁରେ କହିଦେଲେ ହବନି, ଜଗନ୍ନାଥଙ୍କୁ ସାକ୍ଷୀ ରଖି କହ, ମୁଁ ଯାହା କହିବି ମୋ କଥା ତୁ ରଖିବୁ। କହ ସୁରେନ ବଞ୍ଜାରା, କହ।
କୁହନ୍ତୁ ବାବୁ, ମତେ କଣ କରିବାକୁ ହବ କୁହନ୍ତୁ।
ଆକାଶର ବାହାଘର ନ ସରିବା ପର୍ଯ୍ୟନ୍ତ ଆକାଶ ସହିତ ଭୂମିର ଦେଖା ହବନି। କହ ସୁରେନ ବଞ୍ଜାରା, ମୋ କଥା ରଖିବୁ? ରଖିବୁ?
ମୁଁ ସୁରେନ ବଞ୍ଜାରା ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛି, ମୋ ଝିଅ ଭୂମି ଆକାଶ ବାବୁଙ୍କ ଛାଇ ମଧ୍ୟ ଦେଖିବନି।
ନିୟମ କଲୁ, ଜଗନ୍ନାଥଙ୍କ ସହିତ ବେଇମାନି କରିବୁନି।
ହେ, ତମେ ଏ କଣ କଲ? ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ତମେ ନିୟମ କରିଦେଲ। ଏଇ ମୋ କଥା ମାନ, ତମେ ତମ ନିୟମ ଫେରେଇ ଆଣ।
ତା ହେଇପାରିବନି।
ଆକାଶ ବିନା ଭୂମି ବଞ୍ଚି ପାରିବନି।
ତା ନହେଲେ ମୁଁ ବିଷ ପିଇ ମରିଯିବି।
ତମେ ବାପ ନା କସାଇ?
ଜାଗିରଦାର। ଗୋଟେ ଜାଗିରଦାରର କର୍ତ୍ତବ୍ୟ ମୋ ବାପ ଭଉଣୀକୁ ମାରି ଦେଇଛି। ଆଲୋ ଏ ଭଗବତୀ, ଖବରଦାର, ମୁଁ ତତେ କହିଦଉଛି, ତୁ ଯଦି ମତେ ସ୍ୱାମୀ ବୋଲି ମାନୁଥାଉ ତାହେଲେ ତତେ ତୋ ସ୍ୱାମୀର ନିୟମ, ଆକାଶ ବାବୁଙ୍କ ସହିତ ଯେମିତି ଭୂମିର ଦେଖା ନ ହୁଏ।
ଭୂମି, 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 ଏ ଭୂମି, ଆରେ କୁଆଡ଼େ ଗଲୁ ଦେଖିବ? ଆରେ ଆକାଶ ବାବୁ ଆସିଛନ୍ତି। ଭୂମି।
ରହିଯା ସାଗର, ଆକାଶ ବାବୁଙ୍କ ସହିତ ଭୂମିର ଦେଖା ହେଇପାରିବନି।
କାହିଁକି ଦେଖାଇ ପାରିବନି?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି। ହେଲେ ତମକୁ ମୋର କେବଳ ଗୋଟାଏ ଅନୁରୋଧ, ତମ ବାହାଘର ନ ସରିବା ପର୍ଯ୍ୟନ୍ତ ତମେ ଭୂମିକି ଦେଖିପାରିବନି।
ଭୂମିକୁ ମୁଁ ଭଲ ପାଏ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଭୂମି ମଥାରେ ମୁଁ ସିନ୍ଦୁର ଦେଇଛି। ତାକୁ ମୁଁ ଏଠୁ ନେଇକି ଚାଲିଯିବି।
ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମ ବାପାଙ୍କୁ ମୁଁ କଥା ଦେଇଛି, ଭୂମି ତମକୁ ଦେଖିବା ତ ଦୂରର କଥା, ତମ ଛାଇ ମଧ୍ୟ ଦେଖିବନି।
ମୁଁ ବି ମୋ ଭଉଣୀକି କଥା ଦେଇଛି, ଭୂମି ଆକାଶ ବାବୁଙ୍କ ସାଙ୍ଗରେ ଯିବ, ନିଶ୍ଚୟ ଯିବ। ଭୂମି, ଭୂମି।
ତୋ ବାପା କଥା କଣ ତୋର ଖାତିର ପଡିଲାନି?
ମା,
ଆକାଶ ବାବୁଙ୍କ ସାଙ୍ଗରେ ଭୂମିର ଦେଖା ହେଇପାରିବନି।
ମା, ମୋ କଥା, ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। ଭୂମି ସହିତ ମୋର ଥରେ ଟିକେ ଦେଖା କରିଦିଅନ୍ତୁ। ମୁଁ ତାକୁ ଏଠୁ ନେଇକି ଚାଲିଯିବି।
ଆକାଶ ବାବୁ, ମୁଁ ତମକୁ ହାତ ଯୋଡୁଛି, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ନିଷ୍ପତ୍ତି ନେଇଛି ମାନେ ଭୂମି ସହିତ ତମର ଦେଖା ହେଇପାରିବନି।
କାହିଁକି ଏମିତି କଠୋର ନିଷ୍ପତ୍ତି ନେଇଗଲେ? ଭୂମି ମୋ ନିଶ୍ୱାସ, ଭୂମି ମୋ ବିଶ୍ୱାସ, ଭୂମି ମୋ ଛାତିର ସ୍ପନ୍ଦନ। ଭୂମିକୁ ମୋ ଠାରୁ ଅଲଗା କରିଦେଇ ମତେ ମାରିଦିଅନି ପ୍ଲିଜ।
ଏ ମା, ବାପା, ଏମିତି ସୌଭାଗ୍ୟ ଆମ ଭୂମି ଭାଗ୍ୟରେ ଆସିବନି। ଭୁଲି ଯାଅ ବାପା, ଭୁଲି ଯାଅ ସେ ନିୟମକୁ। ନିଜ ଝିଅର ସୁଖ ଭବିଷ୍ୟତ ପାଇଁ ତମେ ମୋ କଥା ରଖ ବାପା।
ଭୂମି କେବଳ ମୋ ପ୍ରେମିକା ନୁହଁ, ଭୂମି ମୋ ନୀରବତାର ଭାଷା, ମୋ ଜୀବନ ଶୂନ୍ୟ ସ୍ଥାନର ପୂର୍ଣ୍ଣଚ୍ଛେଦ, ମୋ ହୃଦୟ ଆଇନାର ପ୍ରତିବିମ୍ବ। ସେ ହସିଲେ, ସେ ହସିଲେ ଅମାବାସ୍ୟା ଆକାଶରେ ଜହ୍ନ ହୋଇ ଆସେ। ସେ କାନ୍ଦିଲେ ମୋ ଛାତିର ଯନ୍ତ୍ରଣା ମୁଁ ସହିପାରେନି। ତା ବିନା ମୋ ଅସ୍ତିତ୍ୱ ଖାଲି ଗୋଟେ ରଙ୍ଗହୀନ ଛାୟା। ଫେରେଇ ଦିଅ, ଫେରେଇ ଦିଅ ମୋ ଭୂମିକୁ। ମୋ ଜୀବନର ଶୂନ୍ୟ ସ୍ଥାନକୁ ପୂରଣ କରିଦିଅ, ଏତିକି ମୋର ଅନୁରୋଧ।
ଏ ଜଗନ୍ନାଥ, ଏ ଅଗ୍ନି ପରୀକ୍ଷା ବନ୍ଦ କର।
ଫେରେଇ ଦିଅ ମୋ ଭୂମିକୁ, ଫେରେଇ ଦିଅ।
ନା, ମୁଁ ଜଗନ୍ନାଥଙ୍କୁ ହାତ ଟେକି କହିଛି ମାନେ ଭୂମି ସହିତ ତମର ଦେଖା ହେଇପାରିବନି। ଚାଲିଯାଅ, ଚାଲିଯାଅ ତମେ।
ଠିକ ଅଛି, ତମେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିୟମ କରିଛ ଭୂମି ସହିତ ମୋର ଦେଖା ହେଇପାରିବନି। ମୁଁ ବି ଜଗନ୍ନାଥଙ୍କୁ ସାକ୍ଷୀ ରଖି ଭୂମି ମଥାରେ ସିନ୍ଦୁର ଦେଇଛି। ଏବେ ମୁଁ ଦେଖିବି ଜଗନ୍ନାଥ କାହା କଥା ଶୁଣୁଛନ୍ତି। ଭୂମି, ଭୂମି, ଭୂମି!